କିଡ଼ନୀ ଷ୍ଟୋନ୍ ନ ହେବା ପାଇଁ କ'ଣ ଖାଇବୁ, କ'ଣ ନ ଖାଇବୁ? ପ୍ରଥମତଃ ହେଉଛି ଆପଣଙ୍କର ଡିହାଇଡ୍ରେସନକୁ ଆଭଏଡ଼ କରିବେ। ପ୍ରତିଦିନ କମ୍ ସେ କମ୍ 2ରୁ 3 ଲିଟର ପାଣି ପିଇବେ। ଦ୍ୱିତୀୟ କଥା ହେଉଛି ଚା, କଫି ଏକ୍ସେସ୍ ମାତ୍ରାରେ ଆଭଏଡ଼ କରିବେ। ଲେମନ୍ କିମ୍ବା ଅରେଞ୍ଜ, ସିଟ୍ରିକ୍ ଏସିଡ୍ ଯେଉଁଥିରେ ବହୁତ ଥାଏ, ତାକୁ ଆଭଏଡ଼ କରିବେ। କିଛି ଭେଜିଟେବୁଲ୍ ଅଛି ଆପଣଙ୍କର ଯେଉଁଟା ଆପଣଙ୍କର ଖାଦ୍ୟରେ ଜ୍ୟାଦା ଅଧିକ ମାତ୍ରାରେ ରହିଲେ ପ୍ରିଭେନ୍ସନ୍ ଅଫ୍ ଷ୍ଟୋନ୍ରେ ହେଲ୍ପ କରେ। ତେଣୁ ପନିପରିବା, ସବୁଜ ପନିପରିବା ଖାଇବା ବଢ଼ାଇବେ। ହୋଲ୍ ଗ୍ରେନ୍ସ ଆଉ ଫାଇବର ଡାଏଟ୍ ଆପଣଙ୍କର ବହୁତ ହେଲ୍ପ କରେ କିଡ଼ନୀ ଷ୍ଟୋନ୍କୁ ପ୍ରିଭେଣ୍ଟ କରିବା ପାଇଁ। ବସା ଦହି, କ୍ଷୀର କିଡ଼ନୀରେ ପଥର ଜମାଟ ବାନ୍ଧିବାକୁ କମ୍ କରିଥାଏ। ତ ଏଗୁଡ଼ାକ ବି ରେକମେଣ୍ଡେଡ଼ ଡାଏଟ୍। ଆଉ କ'ଣ ନ ଖାଇବେ? Excess of animal protein should be avoided. Animal ପ୍ରୋଟିନ୍କୁ ବହୁତ ମାତ୍ରାରେ ଆଭଏଡ଼ କରନ୍ତୁ। କିଛି ପନିପରିବା ଯେମିତି ଆପଣଙ୍କର ଅଛି ପାଳଙ୍ଗ, ବିଟ୍, ଡ୍ରାଏଡ୍ ଫିଗ୍ସ, ଗଛର ମଞ୍ଜି, ସୋୟାବିନ୍, ବ୍ଲାକ୍ ଟି ଆଉ ଚକୋଲେଟ୍, ଏଗୁଡ଼ାକୁ ଆଭଏଡ଼ କରନ୍ତୁ। ଅତିରିକ୍ତ ମାତ୍ରାରେ ସୋଡ଼ିୟମ୍ ଆଭଏଡ଼ କରନ୍ତୁ। ଅତିରିକ୍ତ ମାତ୍ରାରେ କ୍ୟାଲସିୟମ୍ ଆଭଏଡ଼ କରନ୍ତୁ।